ଇସ୍ରୋର ଆଉ ଏକ କିର୍ତ୍ତୀମାନ। ପୁନଃ ବ୍ୟବହାର ହୋଇପାରୁଥିବା ରିୟୁଜେବଲ ଲଞ୍ଚ ଭେହିକିଲ୍ ବା ଆର୍ଏଲ୍ଭିର ପୁଣି ଏକ ସଫଳ ପରୀକ୍ଷଣ। କ୍ରମାଗତ ଭାବେ ତୃତୀୟ ଥର ଲାଗି ଏହି ଆର୍ଏଲ୍ଭି ଜ୍ଞାନକୌଶଳର ସଫଳ ପରୀକ୍ଷଣ ହୋଇଛି। କର୍ଣ୍ଣାଟକର ଚିତ୍ରଦୁର୍ଗ ହେଲିପ୍ୟାଡ୍ରେ ସଫଳ ଭାବେ ଏହା ଅବତରଣ କରିଛି। ବାୟୁସେନାର ଚିନୁକ୍ ହେଲିକପ୍ଟରରୁ 4.5 କିଲୋମିଟର ଉପରେ ଏହାକୁ ଛଡ଼ାଯାଇଥିଲା। 4.5 କିଲୋମିଟର ରିଲିଜ୍ ପଏଣ୍ଟରୁ ସ୍ୱୟଂଚାଳିତ କ୍ଷମତା ଥିବା ଏହି ବିମାନ ସଫଳ ଭାବେ ରନ୍ୱେରେ ଅବତରଣ କରିଛି। ୟା ପୂର୍ବରୁ ପୁଷ୍ପକ ବିମାନ ନାମରେ ପରିଚିତ ଏହାର ଆର୍ଏଲ୍ଭି 1, ଆର୍ଏଲ୍ଭି 2 ପରୀକ୍ଷଣ ସଫଳତାର ସହିତ ହୋଇଥିଲା। ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନକୌଶଳ ନିର୍ମିତ ଏହି ବିମାନର ବିଶେଷତ୍ୱ ହେଲା, ଅଧିକ ପବନ ହେଲେ ବି ଯେକୌଣସି ପରିସ୍ଥିତିରେ ସଫଳ ଭାବେ ଅବତରଣ କରିବାର କ୍ଷମତା ରଖିଛି। ଆପଣ ଆଉଥରେ କହି ରଖୁଛୁ, ଇଏ ଇସ୍ରୋର ଆଉ ଏକ କିର୍ତ୍ତୀମାନକୁ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ପୁନଃବ୍ୟବହାର ହେଉଥିବା ରିୟୁଜେବଲ ଲଞ୍ଚ ଭେହିକିଲ୍ ବା ଆର୍ଏଲ୍ଭିର ସଫଳ ପରୀକ୍ଷଣ ହୋଇଛି। ଇସ୍ରୋର ଆଉ ଏକ କିର୍ତ୍ତୀମାନ। ପୁନଃ ବ୍ୟବହାର ହୋଇପାରୁଥିବା ରିୟୁଜେବଲ ଲଞ୍ଚ ଭେହିକିଲ୍ ବା ଆର୍ଏଲ୍ଭିର ପୁଣି ଏକ ସଫଳ ପରୀକ୍ଷଣ। କ୍ରମାଗତ ଭାବେ ତୃତୀୟ ଥର ଲାଗି ଏହି ଆର୍ଏଲ୍ଭି ଜ୍ଞାନକୌଶଳର ସଫଳ ପରୀକ୍ଷଣ ହୋଇଛି। କର୍ଣ୍ଣାଟକର ଚିତ୍ରଦୁର୍ଗ ହେଲିପ୍ୟାଡ୍ରେ ସଫଳ ଭାବେ ଏହା ଅବତରଣ କରିଛି। ବାୟୁସେନାର ଚିନୁକ୍ ହେଲିକପ୍ଟରରୁ 4.5 କିଲୋମିଟର ଉପରେ ଏହାକୁ ଛଡ଼ାଯାଇଥିଲା। 4.5 କିଲୋମିଟର ରିଲିଜ୍ ପଏଣ୍ଟରୁ ସ୍ୱୟଂଚାଳିତ କ୍ଷମତା ଥିବା ଏହି ବିମାନ ସଫଳ ଭାବେ ରନ୍ୱେରେ ଅବତରଣ କରିଛି। ୟା ପୂର୍ବରୁ ପୁଷ୍ପକ ବିମାନ ନାମରେ ପରିଚିତ ଏହାର ଆର୍ଏଲ୍ଭି 1, ଆର୍ଏଲ୍ଭି 2 ପରୀକ୍ଷଣ ସଫଳତାର ସହିତ ହୋଇଥିଲା। ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନକୌଶଳ ନିର୍ମିତ ଏହି ବିମାନର ବିଶେଷତ୍ୱ ହେଲା, ଅଧିକ ପବନ ହେଲେ ବି ଯେକୌଣସି ପରିସ୍ଥିତିରେ ସଫଳ ଭାବେ ଅବତରଣ କରିବାର କ୍ଷମତା ରଖିଛି। ଆପଣ ଆଉଥରେ କହି ରଖୁଛୁ, ଇଏ ଇସ୍ରୋର ଆଉ ଏକ କିର୍ତ୍ତୀମାନକୁ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ପୁନଃବ୍ୟବହାର ହେଉଥିବା ରିୟୁଜେବଲ ଲଞ୍ଚ ଭେହିକିଲ୍ ବା ଆର୍ଏଲ୍ଭିର ସଫଳ ପରୀକ୍ଷଣ ହୋଇଛି।